ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା କମୁଛି, ହେଲେ ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 4002 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ମୃତ୍ୟୁ ସଂଖ୍ୟା ଥିଲା 3403। ଏପର୍ଯ୍ୟନ୍ତ ଗଲାଣି 3,67,081 ଜଣଙ୍କ ଜୀବନ। ଗତ 24 ଘଣ୍ଟାରେ 84,332 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 2 ମାସରୁ ଅଧିକ ସମୟ ମଧ୍ୟରେ ଏହା ପ୍ରଥମ ଥର ପାଇଁ 90,000 ତଳକୁ ଆସିଛି। ଗତକାଲି ଆସିଥିଲା 91,702 ପଜିଟିଭ୍ କେସ୍। ଆକ୍ଟିଭ୍ କେସ୍ 10,80,690କୁ ଖସିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଏଚ୍ୟୁର ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ କଥା, ଯଦି ଆମେ ଦେଶର ସଂକ୍ରମଣ କଥା କହିବା, ପାଖାପାଖି 2 ମାସ ପରେ 90,000 ତଳକୁ ଖସିଛି ସଂକ୍ରମିତଙ୍କ ସଂଖ୍ୟା, ଯାହାକି କୋଉଠି ନା କୋଉଠି ଆଶ୍ୱସ୍ତି ଟିକେ ଦେଉଛି। କିନ୍ତୁ ମୃତ୍ୟୁ ସଂଖ୍ୟା ଉପରେ ରୋକ ଲାଗୁନାହିଁ। ଗତକାଲି 3000 ଉପରେ ଥିଲା, ଆଜି ପୁଣି ଥରେ 4000 ଉପରକୁ କ୍ରସ୍ କରିଛି ମୃତ୍ୟୁ ସଂଖ୍ୟା। ଇଏ କୋଉଠି ନା କୋଉଠି ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି। ମୃତ୍ୟୁ ସଂଖ୍ୟା କାହିଁକି କମୁନାହିଁ, ପ୍ରଫେସର ମହାପାତ୍ର?
ନମସ୍କାର ଏଲିନା ମ୍ୟାଡମ। ଇଏ ଆଜି ବି ସେଇ 3000 ପାଖାପାଖି ମୃତ୍ୟୁ ସଂଖ୍ୟା ହେଇଥାନ୍ତା। ମହାରାଷ୍ଟ୍ରର ସେ ଡେଥ୍ ରିପୋର୍ଟଟା କାଲକୁଲେଟ କରି ସେଇଟା 1000 ଉପରେ ଯୋଉ ମୃତ୍ୟୁ ସଂଖ୍ୟା ସେମାନେ ଡିକ୍ଲେୟାର କରିଛନ୍ତି, ସେଇଟା ଆଡ୍ କଲାକୁ 4000 କେତେ ପଳଉଛି। ଏଇ ମୃତ୍ୟୁ ସଂଖ୍ୟା ଗୁଡ଼ିକ ସବୁ ଯାହା ପ୍ରଥମେ ପ୍ରତିଦିନର ରିପୋର୍ଟିଂ ବେଳେ ସେଇଟା ଆସିଯାଉଛି, କିନ୍ତୁ ପରେ ପୁଣି ସେଗୁଡାକ ଆଡିସନ ହେଇକିରି କାଲକୁଲେସନ ପ୍ରତ୍ୟେକ ଏରିଆରୁ ଆସିଲା ପରେ ସେଇଟାକୁ ପୁଣି ନୂଆ ଷ୍ଟାଟିଷ୍ଟିକ୍ସ ଦଉଛନ୍ତି। ସେଇଥିପାଇଁ ଏଇ ପ୍ରକାର ହାରଟା ବଢୁଛି। ମଝିରେ 2 ଦିନ ତଳେ 6000 ଆସିଥିଲା, ତାମାନେ ବିହାରରୁ 3000 କେତେ ଏକ୍ସଟ୍ରା ଡେଥ୍ ରେଟ୍ ଆସିଲା, ଡେଥ୍ ରିପୋର୍ଟ କରାଗଲା। କାଲି ମହାରାଷ୍ଟ୍ରର ଆସିଛି, ସେଇଟା ମିଶେଇଲା ବେଳକୁ ନମ୍ବର ବଢି ଯାଉଛି।
ନାଇଁ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ଡେଥ୍ ରିପୋର୍ଟ ଆସୁଛି, ଏଇଟା ତ ଠିକ କଥା ଯେ ଡେଥ୍ ରିପୋର୍ଟ ଠିକରେ ଆସୁନଥିଲା, ବର୍ତ୍ତମାନ ଡେଥ୍ ରିପୋର୍ଟ ଆସୁଛି। କିନ୍ତୁ ଫ୍ୟାକ୍ଟ ହେଉଛି ଏତିକି ଡେଥ୍ ହେଉଛି, ଯାହାକି କୋଉଠି ନା କୋଉଠି ଚିନ୍ତାଜନକ ସ୍ଥିତି। ଏବଂ ଇଏ ପ୍ରଶ୍ନ ମୁଁ ବାରମ୍ବାର ଏଇଥିପାଇଁ ମଧ୍ୟ ପଚାରୁଛି ପ୍ରଫେସର ମହାପାତ୍ର, ଯେତେବେଳେ ଦ୍ୱିତୀୟ ଲହର ଆରମ୍ଭ ହେଲା ସେତେବେଳେ ସବୁ ମହଲରେ କୁହାଗଲା, ସ୍ୱାସ୍ଥ୍ୟ ବିଶେଷଜ୍ଞ ତରଫରୁ କୁହାଗଲା ଯେ ଏଇ ଦ୍ୱିତୀୟ ଲହର ବେଶ ସଂକ୍ରାମକ, କିନ୍ତୁ ଯାହା ଆମର ରହୁଛି ମୃତ୍ୟୁ ସଂଖ୍ୟା ତାହା କମ୍ ରହୁଛି। ଏବେ କିନ୍ତୁ ମୃତ୍ୟୁ ସଂଖ୍ୟା ଲଗାତାର ବଢି ଚାଲିଛି। ଯଦି ବା ସଂକ୍ରମିତଙ୍କ ସଂଖ୍ୟା କଣ୍ଟ୍ରୋଲକୁ ଆସିଲାଣି, ମୃତ୍ୟୁ ସଂଖ୍ୟା କଣ୍ଟ୍ରୋଲକୁ ଆସୁନାହିଁ, ପ୍ରଫେସର ମହାପାତ୍ର।
ହଁ, ସେଇଟା ମୁଁ ଆପଣଙ୍କ କଥାରେ ରାଜି। ମୃତ୍ୟୁ ସଂଖ୍ୟା ବଢିବାର କାରଣ ତିନୋଟି ଚାରୋଟି। ପ୍ରଥମେ ହେଲା ଏ ଡେଲ୍ଟା ଭାଇରସ, ଏ ସିଧା ଫୁସଫୁସକୁ ଆକ୍ରାନ୍ତ କରେ। ଦ୍ୱିତୀୟ କଥା ହେଲା କି late reporting to the hospital. ହସ୍ପିଟାଲରେ ଲୋକ ହୋମ କ୍ୱାରେଣ୍ଟାଇନରେ ରହିଲେ, ତାପରେ ଆସିକିରି ପରେ ଯେତେବେଳେ ବହୁତ ସିରିୟସ ହେଇଯାଉଛି ସେତେବେଳେ ହସ୍ପିଟାଲକୁ ଆସୁଛନ୍ତି। ତା ଛଡା ହସ୍ପିଟାଲରେ କିଛି ଟ୍ରିଟମେଣ୍ଟ ପ୍ରୋଟୋକଲଟା ହସ୍ପିଟାଲ ପ୍ରାୟ ଫଲୋ କରୁନାହାନ୍ତି। ଆଉ କେତେ ତ କରୁଛନ୍ତି, କେତେଙ୍କର ପାଖରେ ସେ ଇଏ ନାହିଁ। ଆଉ ଚତୁର୍ଥ କଥା ହେଲା ଅନଭ୍ୟାକ୍ସିନେଟେଡ ଗ୍ରୁପ, ସେଥିରୁ ବେଶୀ ଡେଥ୍ ହଉଛି। ଭ୍ୟାକ୍ସିନେଟେଡ ଲୋକ ତ ମାଇଲ୍ଡ ବା ମଡରେଟ ରୁ ଖସି ଆସୁଛନ୍ତି, ଯୋଉମାନେ ଭ୍ୟାକ୍ସିନେଟ ହେଇନାହାନ୍ତି ସେମାନଙ୍କ ଭିତରେ ମୃତ୍ୟୁ ସଂଖ୍ୟାଟା ବେଶୀ ହଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ। ଏବଂ ଦେଶରେ ବର୍ତ୍ତମାନ 2 ମାସ ପରେ 90,000 ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା, ଯାହା କୋଉଠି ନା କୋଉଠି ଆଶ୍ୱସ୍ତି ଦେଉଛି। କିନ୍ତୁ ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି, ତାର ବର୍ତ୍ତମାନ କାରଣ ଖୋଜା ଚାଲିଛି। ଏବଂ ଯାହା ପ୍ରଫେସର ମହାପାତ୍ର ମଧ୍ୟ କହୁଥିଲେ, ଡେଲ୍ଟା ଭାଇରସ ବେଶ ସଂକ୍ରାମକ।